କେତେ ଟଙ୍କା?
ଗୋଟାକୁ 10 ଟଙ୍କା।
ତ ଗାଧେଇଲା ପରେ କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ଦିନ ପରେ ଗାଧୁଆ ହେଲା ନା?
ହଁ।
ଡଙ୍ଗା ଭସିବା ପାଇଁ କୋଉଠି? ସମୁଦ୍ର ଚାଲ ଯିବା।
ଚାଲ।
ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ ଯାହାକୁ କହନ୍ତି। ଏଇ ଦିନ ଆମର ଓଡ଼ିଆ ଘରେ ସମସ୍ତେ ଆମେ ଯାଉ ଡଙ୍ଗା ଭସିବାକୁ ବା ବୋଇତ ବନ୍ଦାଣ କରିବା ପାଇଁ। ତ ଆକ୍ଚୁଆଲି ତ ଯିବା କଥା ସମସ୍ତେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଭୋର ଭୋର ଭୋରୁ ଯିବା କଥା, କିନ୍ତୁ ଆଇଥିଲା ବେଳେ ଆମେ ସବୁବେଳେ ଯାଉ ଭୋର ଭୋରୁ, 4ଟା ରାତିରୁ ସେ ଉଠେ, 5ଟା ଭିତରେ ଆମେ ଯାଉ ହେରି। କିନ୍ତୁ ଯେହେତୁ ଏ ବର୍ଷ ନାହିଁ ସେ, ତ ଟିକେ ଉଠିଲା ବେଳକୁ ବି ଲେଟ୍ ହେଇଗଲା। ତ ଆମେ ଆକ୍ଚୁଆଲି ଡିସାଇଡ଼୍ କରିପାରୁନଥିଲୁ, ମାର ମୋର ଯିବୁ ଯିବୁନି ଯିବୁ ଯିବୁନି ଏମିତି ହେଉଥିଲୁ। ତ ଫାଇନାଲି ଡିସାଇଡ଼୍ ସକାଳୁ ସକାଳୁ କଲୁ ଯେ ହଁ ଯିବା, ଲେଟ୍ ହେଇଗଲାଣି କିନ୍ତୁ ଯିବା। ତ ଫାଇନାଲି ମା ପୁଅ ଗଲୁ। ଆମର ଗୋଲ୍ଡେନ୍ ବିଚ୍ ଯେଉଁ ଅଛି, ସେଇ ହରିହର ଛକ ଦେଇକି ସେଇପଟେ ଯିବାକୁ ଟ୍ରାଏ କଲୁ। କିନ୍ତୁ ହରିହର ଛକ ଏଇଟା ଦେଖିପାରୁଥିବେ, ଏଇ ହରିହର ଛକଟି ପୋଲିସ ବନ୍ଦ କରିଦେଇଛି, ମାନେ ବାଇକ୍ ହେରିକା, ବାଇକ୍ ଅଟୋ ଫଟୋ ଯାହା କିଛି ବି ଯାଇପାରିବନି ସେପଟକୁ, କାର୍ ହେରିକା କିଛି ବି ଯାଇପାରିବନି, କାରଣ ଗହଳି ଯେହେତୁ ହେଉଛି, ସେଇ ଟ୍ରାଫିକ୍ ଇସ୍ୟୁ ପାଇଁ ସେମାନେ ଏଇ ଛକଟି ସବୁ ରଖିଦେଉଛନ୍ତି। ତ ଆମେ ମା ପୁଅ ଏବେ ଗଲୁ, ଗାଡ଼ିଟା ଏଇଠି ଥୋଇବୁ, ଗାଡ଼ି ଥୋଇକି ପୁଣି ଚାଲି ଚାଲିକି ଯିବୁ ବିଚ୍ ଯାଏଁ। ବେଶୀ ବାଟ ନୁହଁ ତ, 50-100 ମିଟର ହେବ ମ୍ୟାକ୍ସିମମ୍। ତ ଯିବା, ଚାଲନ୍ତୁ ଡଙ୍ଗା ଭସେଇବା। ଡଙ୍ଗା ଆଗ କିଣିବାକୁ ପଡ଼ିବ, କିଣିବା ତାପରେ ଯାଇକି ଭସେଇବା। ଆଉ ଚାଲନ୍ତୁ, ମାତାଶ୍ରୀ ଆମର ଚାଲିଲେଣି ଆଗରେ ଆଗରେ ଡଙ୍ଗା କିଣିବେ ବୋଲି। ଚାଲନ୍ତୁ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବିଚ୍ ପାଖରେ। ଏଠି ଛାଡ଼ୁନାହାନ୍ତି। ଚାଲନ୍ତୁ ଯିବା ଡଙ୍ଗା କିଣିବା। କେତେ ଟଙ୍କା?
ଗୋଟାକୁ 10 ଟଙ୍କା।
ଆଉ ଏ ଡଙ୍ଗା, କାଗଜ ଡଙ୍ଗା?
ଇଏ 20 ଟଙ୍କା।
ଆଉ ତ ପତାକା ଫତାକା କିଛି ଲାଗିନି, ତାଙ୍କର ବଢ଼ିଆ ପତାକା ଲାଗିଛି।
15 ଟଙ୍କା।
ସୋ ଫାଇନାଲି ଟିକେ ବାର୍ଗେନିଂ କରିକି ଆମର କଦଳୀ ପଟୁକା 2ଟା ଆମେ କିଣିଲୁ ମା ପୁଅଙ୍କ ପାଇଁ, 10 ଟଙ୍କା ଲେଖାଏଁ ସେ କହୁଥିଲେ, 15 ଟଙ୍କାରେ ଯୋଡ଼େ ଆଣିଲୁ, 7 ଟଙ୍କା 50 ପଇସା ଲେଖାଏଁ ଗୋଟାକୁ। ତ ଚାଲନ୍ତୁ ଯିବା ଡଙ୍ଗା ଭସେଇବାକୁ ଯିବା ଏଥରକ। ସମୁଦ୍ରରେ ତ ଯାହା ଡଙ୍ଗା ଭାସିବ ଛାଡ଼, କିନ୍ତୁ ଗୋଟେ ମଜା। ଆଉ ଚାଲନ୍ତୁ ଯିବା। ଆଉ
ରେଡ଼ି, ଚାଲ। ହଁ, ନେଲି ବା।
ସୋ ଆମେ ମା ପୁଅ ଏବେ ଚାଲିଲୁ, ପୁରା ବିଚ୍ର ପୁରା ପାଖାପାଖି ହେଇଗଲାଣୁ। ଏଇଟା ଆକ୍ଚୁଆଲି କ'ଣ ଏଇଟା କରୁଛନ୍ତି କେଜାଣି, ଏବେ ନୂଆ ପାର୍କିଂ ପାଇଁ ବୋଧେ ସେଇଟା ଯେଉଁ ହେଇଛି, କନଷ୍ଟ୍ରକ୍ସନ୍ ଚାଲିଛି, ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ସେଇଟା ମେ ବି ପାର୍କିଂ ପାଇଁ ବୋଧେ କରୁଛନ୍ତି। ତ ଏଇଟା କ୍ରସ୍ କରିଗଲେ ହେଇଯିବ, ବିଚ୍ ଆସିଯିବ। ତ ଆକ୍ଚୁଆଲି ଆମେ ଆସିଲା ବେଳକୁ ଯେହେତୁ ଟିକେ ଲେଟ୍ ହେଇଗଲାଣି, 9ଟା ପରେ ହେଇଯାଇଛି। ତ 9ଟା ପରେ ହେଇଗଲାଣି ଯେହେତୁ, ମାନେ ପ୍ରାୟ ବହୁତ, ମାନେ ପାଖାପାଖି 90% ଲୋକ ବୋଧେ ଡଙ୍ଗା ଭସେଇ ପଳେଇବେଣି, କାରଣ ମ୍ୟାକ୍ସିମମ୍ ଲୋକ ସେଇ ଭୋରୁ ଭୋରୁ ହିଁ ଆସନ୍ତି। ତ ଆମେ ଟିକେ ଲେଟ୍ ହେଇଯାଇଛୁ, ତଥାପି ଯାହା ହଉ ଗୋଟେ ଗୋଟେ ଲୋକ ଅଛନ୍ତି ଡଙ୍ଗା ଭସେଇବାକୁ ଆସୁଛନ୍ତି ଆମରି ସାଙ୍ଗରେ, ଲେଟ୍ କମର ମାନେ। ତ ଚାଲନ୍ତୁ ଯିବା, ଆମେ ହେଇଗଲୁଣୁ, ଦେଖିପାରୁଥିବେ ବିଚ୍ରେ ଯାଉଛୁ ଏବେ ବାଲିରେ। ତ ଯିବା, ଡଙ୍ଗା ଟିକେ ଭସେଇବା, ଗାଧେଇବି। ମା ତ ମନା କରୁଛି ଗାଧେଇବନି ବୋଲି, ଆଉ କ'ଣ କରିବା, ହଉ ଚାଲନ୍ତୁ। ଆଉ ସୋ ଫାଇନାଲି ଆମେ ଏବେ କୂଳ ପାଖାପାଖି ହେଇକି ଆସି ପହଞ୍ଚିଗଲୁଣୁ। ଡଙ୍ଗା ସଜାଡ଼ି ଦେବା, ଯିବା ଡଙ୍ଗା ଭସେଇବାକୁ।
ଏଇଠି କରୁଛି।
ଏଇଠି କ'ଣ କରିବୁ?
ଏ ଲଗେଇବା ଲଗେଇବା।
ସୋ ମା ମୋର ଡଙ୍ଗା ସଜାଡ଼ିଲାଣି। ଆଗ ପ୍ଲାନ୍ କରିଛୁ, ସିଏ ଆଗ ଡଙ୍ଗା ସଜାଡ଼ିବ ନିଜର, ଯାଇକି ଡଙ୍ଗା ଭସେଇବ। ତାପରେ ସେ ଭସେଇକି ଆସିଲେ, ସେ ଯେହେତୁ ଘରୁ ଗାଧେଇକି ଆସିଛି, ମୁଁ ଗାଧେଇକି ଆସିନି, ମୁଁ କହିଲି ମୁଁ ଯିବି, ଏକାଥରେ ସମୁଦ୍ରରେ ଗାଧେଇବି, ତାପରେ ଗାଧେଇକି ସାଙ୍ଗେ ସାଙ୍ଗେ ସେଇଠି ବସେଇବି। ତ ସେଥିପାଇଁ ସିଏ ଆଗ ଗଲା। ସିଏ ଯେହେତୁ ଗାଧେଇକି ଆସିଛି, ସିଏ ଆଗ ଗଲା। ସିଏ ଭସେଇଲା ପରେ ମୁଁ ତାର ଭିଡ଼ିଓ ଟିକେ କରିଦେବି। ସିଏ ଭସେଇଲା ପରେ ମୁଁ ଯିବି ମୋର ଗାଧେଇବି। ଗାଧେଇକି ଆସିଲା ପରେ ସିଏ ମୋର ଭିଡ଼ିଓ କରିଦେବ, ମୁଁ ଟିକେ ଯାଇକି ଭସେଇଦେବି। ଦେଖିପାରୁଥିବେ, ଭସେଇଦେଲା ଆମର ମା। ମୁଁ ଏବେ ଚାଲିଲି ଗାଧେଇବି। ସୋ ମୋର ଏବେ ଗାଧୁଆ ସରିନି, ବୁଡ଼ଟା ସରିଗଲା। ତ ବୁଡ଼ ସରିଗଲା ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀରେ ବୁଡ଼ ସରିଗଲା, ଏବେ ମୁଁ ଚାଲିଲି ଡଙ୍ଗା ବସେଇବି।
ଦୂର ଦୂର।
ଲିଭିଗଲା, ପବନଟା ହଉଛି ବା।
କର୍ପୂରଟା ଲିଭି ଯାଉଛି, ବଡ଼ କର୍ପୂର ଟିକେ ଦଉନୁ। ଦୀପ ବି ଲଗେଇବୁ ନା କ'ଣ? ଦୀପ କୋଉ ରହିବ ଯେ ଲଗେଇବୁ?
ଫାଇନାଲି ମୋ ଦ୍ୱାରା ତ ଦୀପ ଲାଗିପାରିଲାନି କି ବଳିତା ବି ଲାଗିପାରିଲାନି। ମା ଲଗେଇଦେଲା ଗୋଟେ କର୍ପୂର, ସେଇଥିରେ ମୁଁ ଜଳେଇଦେଲି ଆମର ଯେଉଁ କ'ଣ ତାକୁ କହନ୍ତି ଗୋଟେ ହୁଳା, ସେଇଟା ଲଗେଇଦେଲି। ଲଗେଇ ଦେଇକି ଏବେ ଚାଲିଲି ଡଙ୍ଗା ଭସେଇ, ଡଙ୍ଗା ଭସେଇ, ଡଙ୍ଗା ଭସେଇ।
ଯିବି।
ସୋ କ୍ୟାମେରା ଆଙ୍ଗେଲ୍ ଟିକେ ଭଲ ଆଣିବା ପାଇଁ ଜଣେ ଭାଇ ଦେଖା ହେଇଗଲେ, ତାଙ୍କୁ ଦେଇଦେଲି ମୋବାଇଲଟା, ଭାଇ ମୋର ଟିକେ ଭିଡ଼ିଓ କରିଦିଅ। ତ ପିତୃପୁରୁଷଙ୍କୁ ମନେ ପକେଇକି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର, ଏଇଆ କହିଦେଇକି ଡଙ୍ଗାଟା ଭସେଇଦେଲି। ଆଇକି ଟିକେ ମନେ ପକେଇଲି, ଆଈ ବହୁତ ମନେ ପଡ଼ୁଥିଲା। ତ ଡଙ୍ଗାଟା ତ ଭସା ହେଇଗଲା। ଆଉ ପ୍ରଥମ ଆଈ ଯିବା ପରେ ଏଇଟା ପ୍ରଥମ ଡଙ୍ଗା ଭସା। ଆର ବର୍ଷ ତ ତା ଦେହ ଖରାପ ହେଇଥିଲା ଏଇ ଟାଇମ୍ରେ। ଛାଡ଼, ଆଉ ସେ କଥା ମନେ ପକେଇବାନି। ଯିବା ଆଉ ଟିକେ ଭଲସେ ଗାଧୁଆ ପାଧୁଆ କରିବା। ଏଇ କାର୍ତ୍ତିକ ପୂର୍ଣ୍ଣମୀରୁ ବହୁତ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଆକ୍ଚୁଆଲି ମେମୋରି ଅଛି। ତ ସବୁ ବର୍ଷ ଆଗରୁ, ମାନେ ଆଗରୁ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାନେ ଆଈର ସବୁ ନଣନ୍ଦ, 2 ଜଣ ନଣନ୍ଦ ଆସନ୍ତି, ସେମାନେ ସବୁ ମିଶିକି କାର୍ତ୍ତିକ କରନ୍ତି ଆଗରୁ ମୋ ପିଲାବେଳେ। ତ ସେମାନେ ସବୁ ନରେନ୍ଦ୍ର ଯିବେ ସକାଳୁ ସକାଳୁ କରିବା ପାଇଁ, ଆମର ଡଙ୍ଗା ଭସେଇବା ପାଇଁ ଯିବେ। ତ ତାଙ୍କ ସାଙ୍ଗରେ ମୁଁ ଯାଏ, ସେଠି ଡଙ୍ଗା ଭସେଇବି। ଆମର ଯେଉଁ କଦଳୀ ପଟୁଆର ଡଙ୍ଗା, ସେଇଟା ଭସା ହେବ। ତାପରେ ପୁଣି ଗୋଟେ ସୋଲ ଡଙ୍ଗାଟେ କିଣା ହେଇଥିବ ଗୋଟେ ଛୋଟିଆଟେ, ସେଇଟା ଯିବ ପୁଣି ସମୁଦ୍ର। ତେଣୁ ସକାଳୁ ସକାଳୁ ନରେନ୍ଦ୍ର ପୋଖରୀରୁ ଭସେଇକି ଆସିଲା ପରେ ପୁଣି ଆମେ ମାଆର ମୋର ଯିବୁ ସମୁଦ୍ର। ଆଉ ସମୁଦ୍ର ସେତେବେଳେ ଗଲା ମାନେ ମୁଁ ମିନିମମ୍ଟା ହେଲା 3 ଘଣ୍ଟା କି 4 ଘଣ୍ଟା ବୁଡ଼ିକି ରହିବି, ମାନେ ପୁରା ସେ ପାଣିରେ ଖେଳିବି, ନାଚିବି, କେତେ କ'ଣ ମାନେ ଗାଧେଇବି ଭଲସେ ପୁରା, ମାନେ ପୁରା ଧୁମ୍ ମଚେଇକି ପୁରା 4 ଘଣ୍ଟା ପାଖାପାଖି। 4 ଘଣ୍ଟା ପୂର୍ବରୁ ମୁଁ ଉଠିବିନି ସେଠୁ ଜମା। ସେ ମା ଡାକୁଥିବ, ମୁଁ ବସିଥାଉ, ମୁଁ ସମୁଦ୍ର ଯିବି ମାନେ ପୁରା ଭଲସେ ଗାଧେଇବି। ତ ଗାଧେଇ ପାଧେଇ ଏବେ ଆଉ ସେମିତି ଇଣ୍ଟରେଷ୍ଟ ନାହିଁ, ଆଗ ଭଳିଆ ତ ନାହିଁ। ତଥାପି ଆଜି ମା ଡାକୁଥିଲା, ମୁଁ ଶୁଣିଲିନି, ରହ ଟିକେ। ତ ବେଶୀ ବି ଗାଧେଇନି, ଅଧଘଣ୍ଟା ମ୍ୟାକ୍ସିମମ୍ ଅଧଘଣ୍ଟା ଗାଧେଇଥିବି ବୋଧେ, ତାଠୁ ଅଧିକ ନାହିଁ। କାରଣ ଦେହରେ ବି ଯାଉନି ବେଶୀ ସମୟ, ମାନେ ସେ ଲୁଣା ପାଣିଟା ପୁଣି ଜୁଆର ବି ଅଧିକ ଅଛି, ଜୋରରେ ମାଡ଼ ହେଉଛି ପାଣିଟା, ତ ସେଇଟା ବି ମାନେ ବେଶୀ ମାଡ଼ ହେଲେ ପୁଣି ଜ୍ୱର ଫର ହେବ। ତେଣୁ ଏଇନେ ଦେହଟା ଟିକେ ଭଲ ରହିବା ଦରକାର, ଏକ୍ଜାମ୍ ହେରିକା ସବୁ ଅଛି। ତ ଅଳ୍ପ ସମୟ ଗାଧେଇକି ଆସିଲି। କିନ୍ତୁ ପିଲାବେଳେ ପ୍ରବଳ ଗାଧାଏ, 3 ଘଣ୍ଟା 4 ଘଣ୍ଟା ପାଖାପାଖି ଗାଧେଇବି। ଗାଧେଇକି ଆସିଲା ପରେ ପୁଣି ଜ୍ୱର ଫର ଟିକେ ହେବ, କିନ୍ତୁ ମଜା ଗୋଟେ ଲାଗେ। ଆଉ ବର୍ଷକୁ ଥରେ ଗୋଟେ ଭଲସେ ଗାଧୁଆଟେ ହୁଏ ଆଉ ସମୁଦ୍ରରେ। ଆଉ ସମୁଦ୍ର ଏତେ ବେଶୀ ଗାଧୋଇବା ହୁଏନି, ଏଇ ଗୋଟିଏ ଦିନ ହିଁ ବର୍ଷକୁ ଗାଧାଏ ପ୍ରାୟ। ତ ଏବେ ତ 3-4 ବର୍ଷ ହେଲାଣି ମୁଁ ଯାଇନଥିଲି, ଏଇଟା 3 ବର୍ଷ କି 4 ବର୍ଷ ପରେ ବୋଧେ ମୁଁ ଗଲି ଡଙ୍ଗା ବସିବା ପାଇଁ। ତ ସେଇ ବାହାନାରେ ଟିକେ ହେଇଗଲା ଆଉ। ତ ଏବେ ମା ତ ମନା କରୁଥିଲା ଯିବନି ବୋଲି, କିନ୍ତୁ ମୋତେ ଗାଧୁଆ ଦେଖି ତାର ଭାରି ଆକ୍ଚୁଆଲି ଇଚ୍ଛା ଥିଲା ବୋଧେ, କିନ୍ତୁ ଖାଲି ମନ ମାରିକି ରହୁଥିଲା। କିନ୍ତୁ ଦେଖିଲା ଯେମିତି ଏତେ ସମୟ ମୁଁ ଯେଉଁ ଗାଧେଇଲି, ଆଉ ସମ୍ଭାଳି ପାଇଲାନି, ଚାଲିଲା ଏବେ ଗାଧେଇବା ପାଇଁ। ହଁ ହଉ, ଆଉ ଟିକେ ସିଏ ବି ତାର ବି ତ ଗୋଟେ ପିଲା, ସମସ୍ତଙ୍କ ଭିତରେ ଗୋଟେ ପିଲା ମନଟେ ଅଛି। ତ ତାର ବି ଦେଖି ଦେଖିପାରୁଥିବେ କି ଖୁସି, ଓ ପାଣିରେ ଖାଲି ଓ ହୁଁ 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 ହଁ ହଁ, ଚାଲୁ ଚାଲୁ ଚାଲୁ, ହଁ ହଁ, ଡର ଲାଗୁଛି ନାଇଁ? ହଉ ହଉ ହଉ, ଇସ୍, ଓ ପୁରା ଖୁସି ଆଉ। ହଉ, ଆଉ ଟିକେ ଏନ୍ଜୟ କରିଦେବ ଯେ। ଏ ଏ ଏ, ହଉ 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 ହଉ।
ମୋ ଲୁକ୍ଟା ଏବେ ଦେଖନ୍ତୁ, ଦେଖିପାରୁ ଚିହ୍ନି ପାରୁଛନ୍ତି ନା ମୋତେ? ମୁଁ ଅଭିଳାଷ ନୁହେଁ, ମୁଁ ହେଉଛି ଗ୍ୟାଙ୍ଗସ୍ ଅଫ୍ ୱାସେପୁରର ସେଇ ଯେଉଁ ଗୁଣ୍ଡାଟା ଆମର ମନୋଜ ବାଜପେୟୀ, ଯାହା ବି ତାର କ୍ୟାରେକ୍ଟର ନାଁ ଥିଲା ମୋର ମନେ ନାହିଁ, ତ ସେଇ କ୍ୟାରେକ୍ଟରଟା ଭଳିଆ ହିଁ ଦେଖାଯାଉଥିଲି ଟିକେ ନାକୁ, ମୋତେ ଏମିତି ଲାଗିଲା। ପୁରା ସେମିତି ନଣ୍ଡା ହେଇକି ଏମିତି ଗୋଟେ ଗାମୁଛା ଗୁଡ଼େଇକି ଗୋଟେ ପୁରା ଗ୍ୟାଙ୍ଗଷ୍ଟର ଭଳିଆ ଦେଖାଯାଉଛି। ଦାଢ଼ି ଫାଡ଼ି ଟିକେ ବଢ଼େଇ ଦେଇଥିଲି କାର୍ତ୍ତିକ ମାସରେ। ନନା ତ କାଟୁନଥିଲେ, ମୁଁ କହିଲି ମୁଁ ବି କାଟିବିନି, ଥାଉ, କାର୍ତ୍ତିକ ମାସ ସରିଗଲେ କାଟିବା। ଆଉ ଦାଢ଼ି ଫାଡ଼ି ଟିକେ ବଢ଼ିଯାଇଛି, କାଟିଦେବା। ଆଉ ଆଇର ବର୍ଷିକିଆ ବି ଆସିଲେଣି, ସବାଡ଼ିଆ କାମ ହେଇଯିବ ଆଉ।
ଦେଖୁନ। ତ ଗାଧେଇଲା ପରେ କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ଦିନ ପରେ ଗାଧୁଆ ହେଲା ନା? ଭଲ, ମାନେ ଜୁଆର ବି ଟିକେ ଅଧିକ ଅଛି, ମଜା ଲାଗିଥିଲା ବହୁତ ବହୁତ ଦିନ ପରେ, ମାନେ ବର୍ଷେ ପାଖାପାଖି। ମୁଁ ହୋଲି ଦିନ ଗାଧେଇଥିଲି।
ମା ଆଉ ସମ୍ଭାଳି ପାଇଲାନି।
ମା ଆଉ ସମ୍ଭାଳି ପାରିଲାନି, ମନା କରି କରି ଆସିଥିଲା, କିନ୍ତୁ ଗାଧେଇ ପଡ଼ିଲା। ପାଟ ପିନ୍ଧିକି ଆଇଛି, ପାଟ ଟିକେ ପାଟ ପିନ୍ଧିକି ଆଇଥିଲା, କିନ୍ତୁ ଗାଧେଇ ପଡ଼ିଲା। ମୁଁ ପଚାରୁଛି କ'ଣ ଏଇଟା ଗାଧେଇବା ୟୁନିଫର୍ମ ଏଇଟା? ଆରେ ହୋ, ଏପଟେ ଅଛି।
ସୋ ଫାଇନାଲି ଆମର ଗାଧୁଆ ପାଧୁଆ ସମୁଦ୍ରରେ ସରିଲା, ଡଙ୍ଗା ଭସା ବି ସରିଲା, ଏ ବର୍ଷର କାର୍ତ୍ତିକ ମାସ ବି ସରିଲା। ଆଜି ତ ଲାଷ୍ଟ ଦିନ କହିବାକୁ ଗଲେ, କିନ୍ତୁ ସରିଲା। କାଲି ତ ଛାଡ଼ଖାଇ ଅଛି, ଛାଡ଼ଖାଇ ତ ନାହିଁ, ମାନେ ସଂକ୍ରାନ୍ତି, ମାନେ ଛାଡ଼ଖାଇରେ ଏଥର କ'ଣ ଆଇଁଷ ବି ଖାଇ ହେବନି, କାରଣ ସଂକ୍ରାନ୍ତି ପଡ଼ୁଛି। ତ ଲୋକ ଦେଖିପାରୁଥିବେ, ଗୋଟେ ଜଣେ ଆହୁରି ବି ଯାଉଛନ୍ତି, ମାନେ ଆମଠୁ ବି ଲେଟ୍ ଆହୁରି ଅଛନ୍ତି ଲୋକ ଡଙ୍ଗା ବସିବା ପାଇଁ। ତ ଚାଲିଲେଣି, ଆମେ ବି ଚାଲନ୍ତୁ ଯିବା। ଗାଡ଼ିଟା ସେଇଠି ଡୋମିନୋସ୍ ଯେଉଁ ଲେଖା ହେଇଛି, ସେଇଟା ଡୋମିନୋସ୍ ସେଠି ଆକ୍ଚୁଆଲି ନାହିଁ ଆଉ। ସେଟା ଆକ୍ଚୁଆଲି ମାନେ 5-6 ବର୍ଷ ତଳେ ସେଇଠି ଥିଲା ଡୋମିନୋସ୍ଟା, ତ ସେଠୁ ଏବେ ଉଠି ଯାଇଛି। କିନ୍ତୁ ତା ବୋର୍ଡ଼ଟା କାହିଁକି ଉଠେଇ ନାହାନ୍ତି ମୁଁ ବି ଜାଣିନି। ତ ଖାଲି ଡୋମିନୋସ୍ଟା ଦେଖନ୍ତୁ, କିନ୍ତୁ ଡୋମିନୋସ୍ କିଛି ନାହିଁ ସେଠି, ପିଜ୍ଜା ମିଳିବନି। ତ ସେଇଠି ଗାଡ଼ିଟା ଅଛି, ଯିବା, ଗାଡ଼ି କାଢ଼ିବା। ତାଲା ଫାଲା ଡବଲ୍ ଲକ୍ ପକେଇକି ଯାଇଥିଲି, ତ ଯିବା ଆଉ, ରହୁଛି।
ସୋ ଫାଇନାଲି ଏବେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଏଇଠି ଥୁଆ ହେଇଛି ବାଇକ୍, ଆସୁନୁ। ସେପଟେ ଗହଳି ହେବ ବୋଲି ଛାଡ଼ୁନାହାନ୍ତି। ଆମର ଯେଉଁ ହରିହର ଛକ ଅଛି, ସେଠୁ ଛାଡ଼ୁନାହାନ୍ତି ଆଉ ଭିତରକୁ। ତ ସେଥିପାଇଁ ଆମେ ଯେଉଁ ପୁରୁଣା SBIର ଯେଉଁ ଥିଲା, ଏଇଠି SBI ଥିଲା, ଡୋମିନୋସ୍ ବି ଥିଲା, ତ ସେଇଟା ବନ୍ଦ ହେଇଯାଇଛି। ତ ସେଇଠି ଗାଡ଼ି ରଖିଦେଇଥିଲି, ସମସ୍ତେ ରଖିଥିଲି, ଡବଲ୍ ଲକ୍ ପକେଇ ଦେଇଥିଲି। ଏବେ ଯିବା ଘରକୁ ଆଉ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।